ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଏଇ ଭିଡ଼ିଓଟା ସମସ୍ତ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କହୁଛି ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ପିଲାମାନେ କିମ୍ବା ଯେଉଁ ପିଲାମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ପ୍ରଥମରୁ PhD ପର୍ଯ୍ୟନ୍ତ ସେମାନଙ୍କୁ ସ୍କଲାରସିପ୍ ମିଳିବ। ଆପଣମାନେ ଜାଣିଥିବେ ଯେ ପିଲା ଯଦି +2ରୁ PhD ପର୍ଯ୍ୟନ୍ତ ପଢ଼ୁଛି, ତ ସେମାନଙ୍କୁ ସ୍କଲାରସିପ୍ ମିଳିବ। କିନ୍ତୁ ମୁଁ କହିବି ଯେ ଯଦି ଆପଣଙ୍କ ପିଲା ପ୍ରଥମ କ୍ଲାସ୍ ପଢ଼ୁଛି କିମ୍ବା ଅଷ୍ଟମ କ୍ଲାସ୍ ପଢ଼ୁଛି କିମ୍ବା ଦଶମ କ୍ଲାସ୍ ପଢ଼ୁଛି, ତେବେ ବି ଆପଣଙ୍କ ପିଲାକୁ ସ୍କଲାରସିପ୍ ମିଳିବ। ଦେଖନ୍ତୁ, କେମିତି ଆବେଦନ କରିବେ ଆଉ ତାର ସ୍କଲାରସିପ୍ ନାଁ କ'ଣ, ତ ସେଇ ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କର ଯେକୌଣସି ଗୁଗୁଲ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ ଆପଣଙ୍କର ଫାଷ୍ଟ ଲିଙ୍କକୁ କ୍ଲିକ୍ କରିବେ। ତାପରେ ଏମିତିଆର କିଛି ପେଜ୍ ଆପଣଙ୍କ ଆଗରେ ଓପନ୍ ହେଇଯିବ। ତାପରେ ଆକୁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ତଳକୁ ନେବେ। ସେଠି ଦେଖିବେ ସ୍କିମ୍ସ ଲେଖା ହେଇଥିବ ଆଉ ଏଠି ସବୁ ଅପସନ୍ ଥିବ, all, lower primary, upper primary, ଏମିତି ସବୁ ଅପସନ୍ ଥିବ। ତାପରେ ଏଠି ଆପଣ ଦେଖିପାରୁଥିବେ ସ୍କଲାରସିପ୍ର ନାଁ ଲେଖା ହେଇଥିବ। ରାଇଟ୍ ସାଇଡ୍ ଏଇ କର୍ଣ୍ଣରରେ ଦେଖିପାରୁଥିବେ ଭ୍ୟୁ ମୋର୍ ଲେଖା ହେଇଥିବ। ଏଇ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ ଯେତିକି ବି ସ୍କଲାରସିପ୍ ଥିବ, ସବୁ ସ୍କଲାରସିପ୍ର ନାଁ ଆପଣଙ୍କ ଆଗରେ ଶୋ କରିବ। କିନ୍ତୁ ଆପଣ କ'ଣ କରିବେ, ଏଠି ଲେଫ୍ଟ ସାଇଡ୍ ଦେଖିପାରୁଥିବେ all, lower primary, upper primary, secondary, ଏସବୁ ଯେଉଁ ଲେଖା ହେଇଛି, ଏଗୁଡ଼ା ବି ମଧ୍ୟ ଶୋ କରିବ। ଯେହେତୁ ଆମକୁ ଜାଣିବାର ଅଛି ଯେ ପ୍ରଥମରୁ PhD ପର୍ଯ୍ୟନ୍ତ କେଉଁ ପିଲାକୁ କେଉଁ ସ୍କଲାରସିପ୍ ମିଳୁଛି, ସେ ବିଷୟରେ ଆମକୁ ଡିଟେଲ୍ ଜାଣିବାର ଅଛି। ସେଥିପାଇଁ ଆପଣ କ'ଣ କରିବେ, ଏଠି ଲୋୟର ପ୍ରାଇମେରୀ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ କ୍ଲିକ୍ କରିବା ପରେ ଆପଣଙ୍କ ଆଗରେ Pre Matric Component 2 class 1 to 10, ଏଇ ସ୍କଲାରସିପ୍, କେବଳ ଗୋଟିଏ ସ୍କଲାରସିପ୍ ହିଁ ଆପଣଙ୍କ ଆଗରେ ଶୋ କରିବ। ତାପରେ ଏଇ ସ୍କଲାରସିପ୍ଟା କେଉଁ ପିଲାମାନେ ଆପ୍ଲାଏ କରିବେ ନା ଲୋୟର ପ୍ରାଇମେରୀ ମାନେ 1ରୁ 5। ତେଣୁ 1ରୁ 5 ଭିତରେ ପଢ଼ୁଥିବା ପିଲାମାନେ Pre Matric Component 2 class 1 to 10 ଏଇ ସ୍କଲାରସିପ୍ଟା ସେମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା କେଉଁଠି ଆପ୍ଲାଏ କରିବେ ନା ଏଇଟା କେବଳ ସ୍କୁଲରେ ହିଁ ଆପ୍ଲାଏ ହେବ। ଏଇ ସ୍କଲାରସିପ୍ରେ କେତେ ଆମାଉଣ୍ଟ ମିଳିବ? ଦେଖନ୍ତୁ, ତାଙ୍କର କୋର୍ସ ଡ୍ୟୁରେସନ୍ ଦେଖିକିରି ସେମାନଙ୍କୁ ପଇସା ମିଳିବ। ତାପରେ ସେମାନଙ୍କୁ କେତେ ଜଣ ପିଲାକୁ ସ୍କଲାରସିପ୍ ମିଳିବ? ଯେତେ ଜଣ ଆପ୍ଲାଏ ହେବ, ସେତେ ଜଣ ପିଲାକୁ ସ୍କଲାରସିପ୍ ମିଳିବ। ଏମିତି କିଛି ଲିମିଟ୍ ନାହିଁ ଯେ ମେଧାବୀ ଛାତ୍ରଙ୍କୁ ମିଳିବ, ପାଞ୍ଚ ଜଣ ଛାତ୍ରକୁ ମିଳିବ କିମ୍ବା 200 ଛାତ୍ରଛାତ୍ରୀଙ୍କୁ ମିଳିବ, ସେମିତି କିଛି ଲିମିଟ୍ ନାହିଁ ଏଥିରେ। ଯେତେ ଜଣ ବି ଆପ୍ଲାଏ କରିବେ, ସମସ୍ତଙ୍କୁ ମିଳିବ। ନେକ୍ସଟ ଦେଖନ୍ତୁ ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ମାନେ 6ରୁ 8। 6ରୁ 8ରେ ପଢ଼ୁଥିବା ପିଲାମାନଙ୍କୁ କେଉଁ କେଉଁ ସ୍କଲାରସିପ୍ ମିଳିବ ନା ସେମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଲେବର କାର୍ଡ଼ ସ୍କଲାରସିପ୍ ମିଳିବ। ଆଉ ଗୋଟେ ହେଲା Pre Matric Component 2 class 1 to 10, ମାନେ ସେଇ ସ୍କଲାରସିପ୍ ମଧ୍ୟ ଆଉଥରେ ମିଳିବ। ଦେଖନ୍ତୁ, Pre Matric Component 2 scholarship ବିଷୟରେ ତ ଆପଣ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ଆଉ କିଛି କହୁନି। ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ପିଲାଙ୍କୁ କେତେ ଟଙ୍କା ମିଳିବ? ସେମାନଙ୍କର କୋର୍ସ ଡ୍ୟୁରେସନ୍ ଦେଖିକି ଏଇଥିରେ ମଧ୍ୟ ସେମ୍ ମିଳିବ। ଆଉ ଏଥିରେ ମଧ୍ୟ ଯେତେ ଜଣ ପିଲାଙ୍କର ଆପ୍ଲାଏ ହେବ, ସେ ଅନୁସାରେ ମିଳିବ। କିନ୍ତୁ ଏଥିରେ ଦେଖନ୍ତୁ, ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତେବେ ହିଁ ଯାଇକିରି ଆପଣ ଆପ୍ଲାଏ କରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଦେଖନ୍ତୁ ସେକେଣ୍ଡାରୀ। ସେକେଣ୍ଡାରୀ ମାନେ ନବମ ଦଶମ। ନବମ ଦଶମରେ ପଢ଼ୁଥିବା ପିଲାମାନେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ? ଫାର୍ଷ୍ଟ ହେଲା ପ୍ରି ମାଟ୍ରିକ, ସେକେଣ୍ଡ ହେଲା Pre Matric Component 2 class 1 to 10। ତାର ନାଁରୁ ହିଁ ଆପଣ ଜାଣିପାରୁଥିବେ ଯେ ଏଇ ସ୍କଲାରସିପ୍ଟା କେଉଁମାନେ ଆପ୍ଲାଏ କରିବେ। ସେଥିପାଇଁ ଲୋୟର ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀ, ସେଥିପାଇଁ ତା ନାଁଟା ଶୋ କରୁଛି। ଆଉ ଥାର୍ଡ଼ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଦେଖନ୍ତୁ, ନିର୍ମାଣ କଲ୍ୟାଣ ଯୋଜନା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଏଥିରେ ତାର ସାଇଡ଼୍ ପ୍ରୋବ୍ଲେମ୍ ଯୋଗୁଁ ଶୋ କରୁନି। ଆମେମାନେ ପ୍ରି ମାଟ୍ରିକ କମ୍ପୋନେଣ୍ଟ 2 ଆଉ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ତ ଆମେ ଜାଣିଛେ। ତେଣୁ ଆମେ ପ୍ରି ମାଟ୍ରିକ ସ୍କଲାରସିପ୍ ବିଷୟରେ ଆମେ ଦେଖନ୍ତୁ ଜାଣିବା। ଦେଖନ୍ତୁ, ପ୍ରି ମାଟ୍ରିକ ସ୍କଲାରସିପ୍ରେ କେତେ ଜଣ ପିଲା ଆପ୍ଲାଏ କରିବେ? ସେମିତି ଏଥିରେ ମଧ୍ୟ ସେମିତି କିଛି ନାହିଁ। ଏହାର କୋର୍ସ ଡ୍ୟୁରେସନ୍ ଅନୁସାରେ ପଇସା ମିଳିବ। ଏଥିରେ ଟାର୍ଗେଟ୍ ସେମିତି କିଛି ନାହିଁ ଯେ କେତେ ଜଣ ପିଲା ଆପ୍ଲାଏ କରିବେ। ଯେତେ ଜଣ ବି ଆପ୍ଲାଏ କରିବେ, ସେତେ ଜଣଙ୍କୁ ମିଳିବ। ଆଉ ଏଥିରେ ଦେଖନ୍ତୁ, ଏମାଉଣ୍ଟ କେତେ ଟଙ୍କା ମିଳିଥାଉଛି ନା 4000 ଟଙ୍କା ମିଳିବ। ଦେଖନ୍ତୁ, ଇଏ ହେଉଛି ସ୍କୁଲ ପିଲା ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଯେ ସେମାନଙ୍କୁ ସ୍କଲାରସିପ୍ ମିଳୁଛି। ତେଣୁ ଏଗୁଡ଼ାକୁ ମିସ୍ କରନ୍ତୁ ନାହିଁ। ଯେତେବେଳେ ବି ଏହାର ଆବେଦନ ବାହାରୁଛି, ତ ଆପ୍ଲାଏ କରନ୍ତୁ। ଆଉ ଏସବୁ ଦେଖନ୍ତୁ, କେଉଁଠି ଆପ୍ଲାଏ କରିବେ? 1 ଠାରୁ ଦଶମ ଯାଇ ଯେତିକି ବି ସ୍କଲାରସିପ୍, ଆପଣ ସ୍କୁଲରେ ହିଁ ଆପ୍ଲାଏ କରିବେ। ଯେତେବେଳେ ଏହାର ଆବେଦନ ବାହାରିବ, ତ ସେତେବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ଆଉ ଆପଣମାନେ ସେଇ ସ୍କଲାରସିପ୍ ଗୁଡ଼ାକୁ ଯାଇକରି ଆପଣ ସ୍କୁଲରେ କହିବେ ଯେ ସାର୍, ମୋର ଏଇ ସ୍କଲାରସିପ୍ଟା ଆପ୍ଲାଏ କରନ୍ତୁ। କାହିଁକିନା ସ୍କୁଲ ମାନେ ହିଁ ଜାଣିନଥାଉଛନ୍ତି ଏଇ ସ୍କଲାରସିପ୍ ବାହାରିଛି ବୋଲି। ଯେତେବେଳେ ପିଲାମାନେ ଯାଇକରି କହୁଛନ୍ତି, ସାର୍, ଏଇ ସ୍କଲାରସିପ୍ଟା ବାହାରିଛି, ଆପ୍ଲାଏ କରନ୍ତୁ, ସେମାନେ କହୁଛନ୍ତି ସ୍କଲାରସିପ୍ କ'ଣ, ଆମେ ଜାଣିନୁ କିଛି ନାହିଁ, ଏଇଭଳିଆ କୋଶ୍ଚିନ୍ କରିଥାଉଛନ୍ତି। ତେଣୁ ଏବେ ମାନେ ଆପଣମାନେ ଜାଣି ଦିଅନ୍ତୁ ଯେ କେଉଁ ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ନବମ ଦଶମ ପିଲାଙ୍କ ପାଇଁ ମୁଁ ଗୋଟେ ସଜେଷ୍ଟ କରିବି ଯେ ସେମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବେ, କାହିଁକିନା ଏଥିରେ ହେଭି ଆମାଉଣ୍ଟ ମିଳୁଛି, 4000 ଟଙ୍କା। ଆଉ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ତ ସେମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନବମ ଦଶମରେ ଏଇ ଦୁଇଟା ହିଁ ସ୍କଲାରସିପ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ, ମାନେ ଆପଣଙ୍କୁ ଅଧିକ ଟିକେ ପଇସା ମିଳିବ। ନେକ୍ସଟ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ବା ହାୟର ସେକେଣ୍ଡାରୀ। ଯେଉଁ ପିଲାମାନେ +2 ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ସ୍କଲାରସିପ୍ କ'ଣ କ'ଣ ଅଛି? ଫାର୍ଷ୍ଟ ହେଲା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏଇ ସ୍କଲାରସିପ୍ କେଉଁ ପିଲାମାନଙ୍କୁ ମିଳିବ ନା ଯେଉଁ ପିଲାମାନେ 10thରେ ମ୍ୟାଥରେ ଅଧିକ ମାର୍କ ରଖି ପାସ୍ ଆଉଟ୍ ହେଇଥିବେ, ତ ସେଇ ପିଲାମାନଙ୍କର ମେରିଟ୍ ଗୋଟେ ବାହାରିବ। ସେଇ ମେରିଟ୍ରେ 1000 ଜଣ ପିଲାକୁ ସିଲେକ୍ଟ କରାଯିବ ଆଉ ସେଇ ପିଲାମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ଆଉ ସ୍କଲାରସିପ୍ର ଆମାଉଣ୍ଟ କେତେ ଅଛି ନା 5000 ଟଙ୍କା ଅଛି। ତ ଏଇ ସ୍କଲାରସିପ୍ଟା ଆପଣଙ୍କୁ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ 2 ବର୍ଷରେ ମିଳିବ। ତ ବର୍ଷକୁ ଆପଣଙ୍କୁ 5000 ଲେଖାଏଁ ମିଳିବ। ନେକ୍ସଟ ହେଲା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଲାପଟପ୍ ସ୍କଲାରସିପ୍ଟା। ଏଇ ସ୍କଲାରସିପ୍ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଯେଉଁମାନେ ହାଇ ମାର୍କ ରଖି ପାସ୍ ଆଉଟ୍ ହେଇଥିବେ, ସେମାନଙ୍କୁ ଲାପଟପ୍ ମିଳିବା ପାଇଁ ଏଇ ଯୋଜନାଟା। ଆଉ ଗୋଟେ କଥା, ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ଯେ ଭାଇ, ମୁଁ ଯଦି ଲାପଟପ୍ ଯୋଜନା ଆପ୍ଲାଏ କଲି ତ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିବେ ନାହିଁ? ଦେଖ, ଲାପଟପ୍ ଏଇଟା ହେଉଛି ତୁମକୁ ଗୋଟେ ପ୍ରୋତ୍ସାହନ ଯେ ତୁମେ ମାନେ ହାଇ ମାର୍କ ରଖି ପାସ୍ ଆଉଟ୍ ହେଲ ବୋଲି ସେ ଗୋଟେ କଲା ହେଲା ଆୱାର୍ଡ଼ ଟାଇପ୍ର। ତ ତୁମେ ଏଇଟା ଆପ୍ଲାଏ କଲା ପରେ ବି ଅନ୍ୟ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଲା ଜୁନିୟର ମେରିଟ୍ ସ୍କଲାରସିପ୍। ଏଇ ସ୍କଲାରସିପ୍ରେ 10,000 ପିଲାଙ୍କୁ ମିଳିବ। ଆଉ ଏଥିରେ ଦେଖନ୍ତୁ, 5,000 ଝିଅ ଆଉ 5,000 ପୁଅଙ୍କୁ ମିଳିବ। ଅର୍ଥାତ ଝିଅମାନଙ୍କର ମେରିଟ୍ ଅଲଗା ବାହାରିବ ଆଉ ପୁଅମାନଙ୍କର ମେରିଟ୍ ଅଲଗା ବାହାରିବ। ଆଉ ସେମାନଙ୍କୁ ପ୍ରତିବର୍ଷ 3,000 ଲେଖାଏଁ ମିଳିବ। ନେକ୍ସଟ ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଏହାକୁ ଅଲରାଉଣ୍ଡର ସ୍କଲାରସିପ୍ ମଧ୍ୟ କହିଲେ ଚଳେ, କାହିଁକିନା ଆପଣଙ୍କର 10th ସରିବା ପରେ ଯେକୌଣସି ବି ଆପଣ ପାଠ ପଢ଼ୁଛନ୍ତି ପଢ଼ନ୍ତୁ, ତ ଆପଣ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ ସେମିତି କିଛି କ୍ରାଇଟେରିଆ ନାହିଁ, ବାସ୍ ଆପଣଙ୍କୁ ଲାଷ୍ଟ ପାସିଂ ଇୟର୍ରେ ଆପଣଙ୍କୁ 50% ରଖିବାକୁ ପଡ଼ିବ। ଆଉ ଏଥିରେ ଦେଖନ୍ତୁ, ଆମାଉଣ୍ଟ କେତେ ମିଳିବ ନା ଆପଣଙ୍କ କୋର୍ସ ଡ୍ୟୁରେସନ୍ ଅନୁସାରେ ମିଳିବ। ମିନିମମ୍ ଯେମିତି ହେଲେ ବି 6,000, 5,000 ଏମିତି ପିଲାଙ୍କୁ ମିଳିଯାଉଛି। ଆଉ ଏଥିରେ ଦେଖନ୍ତୁ ଯେ କେତେ ଜଣ ପିଲାଙ୍କୁ ମିଳେ, ସେମିତି ନାହିଁ, ଯେତେ ଜଣ ପିଲା ବି ଆପ୍ଲାଏ କରିବେ ସମସ୍ତଙ୍କୁ ମିଳିବ। ତ ବେଟର୍ ହେବ ଦେଖନ୍ତୁ, ଯେ ଯିଏ ବି ଆପ୍ଲାଏ କରିବା ପାଇଁ ଚାହୁଁଛ ସ୍କଲାରସିପ୍, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କର, ତ ବେଟର୍ ରହିବ। ନେକ୍ସଟ ହେଲା ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାଟା ଏଇଟା ସେ ଦେଖନ୍ତୁ ଶୋ କରୁନି ଟିକେ ସାଇଟ୍ ପ୍ରୋବ୍ଲେମ୍ ଯୋଗୁରୁ, ବଟ୍ ଆପଣମାନେ ଷଷ୍ଠ ଠାରୁ ଆରମ୍ଭ କରିକି ଯେକୌଣସି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, ତ ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ କରିପାରିବେ। ତାର ତ କ୍ରାଇଟେରିଆ ଆପଣଙ୍କୁ କହିଦେଇଛି, ତେଣୁ ଆଉ ଟିକେ ତା ଉପରେ କିଛି ଡିସ୍କସନ୍ କରିବା। ତ ଆପଣ ଯଦି +2 ଭିତରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପୋଷ୍ଟ ମାଟ୍ରିକ କରିପାରିବେ, ନଚେତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପଣ ଆପ୍ଲାଏ କରନ୍ତୁ, ତ ଆପଣଙ୍କୁ ଟିକେ ଅଧିକ ଆମାଉଣ୍ଟ ମିଳିବ। ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଦୁଇଟା ଭିଡ଼ିଓ ବନେଇ ଦେଇଛି। ପାର୍ଟ 1ରେ ସ୍କୁଲ୍ ପିଲାଙ୍କ ପାଇଁ, ପାର୍ଟ 2ରେ ITI, diploma, college ପିଲାମାନଙ୍କ ପାଇଁ। ଅନ୍ୟ ପିଲାମାନେ ପାର୍ଟ 2ରେ ନିଜ ନିଜ ସ୍କଲାରସିପ୍ ବିଷୟରେ ଜାଣିପାରିବେ। ଏଥିରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ଡକୁମେଣ୍ଟ ଦେଖନ୍ତୁ, ସେମିତି କିଛି ଦରକାର ନାହିଁ, କେବଳ OBC income certificate ଆଉ ଆପଣଙ୍କର ବ୍ୟାଙ୍କ ଖାତା ହିଁ ଦରକାର ହେବ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସିଡ଼ିଂ ହେଇଥିବା ଦରକାର। ଯଦି ସିଡ଼ିଂ ହେଇନଥିବ ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସିଡ଼ିଂ ଅଛି ନା ନାହିଁ? ତ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ସେଇ ଭିଡ଼ିଓ ଯାଇକି ଦେଖିକିରି ଆପଣ ଜାଣିପାରିବେ। ଆଉ ସେକେଣ୍ଡ କଥା ହେଲା ଦେଖନ୍ତୁ, ଯଦି ଆପଣଙ୍କର ତିନିଟା ଛୁଆ ଅଛନ୍ତି ତ ତିନିଟା ପିଲାଙ୍କ ପାଇଁ ତିନିଟା ମୋବାଇଲ ନମ୍ବର ଦରକାର ହେବ, କାରଣ ୟୁନିକ୍ ମୋବାଇଲ ନମ୍ବରରେ ହିଁ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ଗୋଟେ ପିଲା ପାଇଁ ଗୋଟେ ମୋବାଇଲ ନମ୍ବର ହିଁ ହେବ, ତେଣୁ ଗୋଟେ ନମ୍ବରରେ ଆପଣ ତିନି ଜଣ ପିଲାଙ୍କ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଭାବୁଛି ସମସ୍ତଙ୍କୁ ବହୁତ ସୂଚନା ମିଳିଥିବ ଏଇ ଭିଡ଼ିଓରେ। ଆଉ ଯେତେ ପାରୁଛନ୍ତି ସେତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସ୍କୁଲ ପିଲାଙ୍କ ସ୍କଲାରସିପ୍ ବିଷୟରେ ଜାଣିପାରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।